ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧୀରେନ କୁମାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟକୁ। ଯାତ୍ରା ଜଗତରେ ଜଣେ ହାସ୍ୟମୟୀ ଲାସ୍ୟମୟୀ ଅଭିନେତ୍ରୀ ହେଉଛନ୍ତି ରୀନା ପଣ୍ଡା। ତାଙ୍କର ରୂପ ଯେମିତି, ଗୁଣ ବି ସେମିତି। ଡ୍ୟାନ୍ସରେ ଯେମିତି, ଡାଇଲଗରେ ବି ସେମିତି। ଚେହେରା ଯେମିତି, ଅଭିନୟ ବି ସେମିତି। 1991 ମସିହାରୁ ତ୍ରିନାଥ ଗଣନାଟ୍ୟରେ ଜଣେ ଡ୍ୟାନ୍ସର ଭାବେ ଯାତ୍ରା ଜୀବନ ଆରମ୍ଭ କରିଥିବା ଏହି ଅଭିନେତ୍ରୀ ଜଣକ ଆଜି ଯାତ୍ରା ଜଗତରେ ସବୁଠୁ ସଫଳ ନାୟିକା। ଆଜି ଆମେ ତାଙ୍କ ବିଷୟରେ ଜାଣିବା, ତାଙ୍କର 28 ବର୍ଷର ଯାତ୍ରା ଇତିହାସ ବିଷୟରେ ଜାଣିବା।
ରୀନା ପଣ୍ଡାଙ୍କର ଜନ୍ମ 1978 ମସିହାରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାରାଜଙ୍ଗ ଗ୍ରାମରେ ହୋଇଥିଲା। ଏକ ପ୍ରତିଷ୍ଠିତ କଳା ପରିବାରରୁ ଜନ୍ମ ହୋଇଥିବା ରୀନା ପଣ୍ଡାଙ୍କର ପିତା ଶଙ୍କର୍ଷଣ ପଣ୍ଡା ଥିଲେ ଜଣେ ସୁଦକ୍ଷ କଳାକାର। ବହୁଦିନ ଧରି ଯାତ୍ରା ସହିତ ସମ୍ପୃକ୍ତ ଥିଲେ। ଏପରିକି ବାଲିପାଟଣା ଗଣନାଟ୍ୟର ମାଲିକ ମଧ୍ୟ ଥିଲେ। ତାଙ୍କର ସୁଯୋଗ୍ୟ ସନ୍ତାନ ହିସାବରେ କଳାକୁ ଛାଡ଼ି ବଞ୍ଚିଥାନ୍ତେ କେମିତି ରୀନା ପଣ୍ଡା? ଛୋଟବେଳୁ କଳା ପ୍ରତି ଦୁର୍ବଳତା ଥିଲା ତାଙ୍କର। ଛୋଟବେଳୁ ନାଚ ଶିଖୁ ଶିଖୁ 1991 ମସିହାରେ ତ୍ରିନାଥ ଗଣନାଟ୍ୟରେ ଜଣେ ନୃତ୍ୟଶିଳ୍ପୀ ହିସାବରେ ଯାତ୍ରା ଜୀବନ ଆରମ୍ଭ କଲେ। ନୃତ୍ୟ କରୁ କରୁ ପରେ ପରେ ନାଟକର ନାୟିକା ଭୂମିକାରେ ମଧ୍ୟ ଅଭିନୟ ଆରମ୍ଭ କଲେ ରୀନା ପଣ୍ଡା। ତ୍ରିନାଥ ଗଣନାଟ୍ୟରୁ ଇଷ୍ଟର୍ଣ୍ଣ ୟେଲୋ, ବାଘାଯତୀନ ଲୋକନାଟ୍ୟ, ପାର୍ବତୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟ ଭଳି ଯାତ୍ରା ଅନୁଷ୍ଠାନର କାର୍ଯ୍ୟ କରିବା ପରେ ଏବେ ଯାତ୍ରା ସ୍ୱପ୍ନ ମହଲ ସହ ଯୋଡ଼ି ହୋଇଯାଇଛନ୍ତି ରୀନା ପଣ୍ଡା। ଚଳିତ ବର୍ଷର ସ୍ୱପ୍ନ ମହଲର ନାଟକ ଆପଣମାନେ ଖୁସି ତ, ବାପା ବୋଉ ତୁମେ ଭୁଲ କଲ, ବାଦଶାହ ଏବଂ CID ଦୟାରେ ତାଙ୍କ ଦମଦାର ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖିଛି ନାଟକ ଭିତରେ। ପୂର୍ବରୁ ରୀନା ପଣ୍ଡା ଯେଉଁ ନାଟକ ଗୁଡ଼ିକରେ ଅଭିନୟ କରିଛନ୍ତି, ସେଗୁଡ଼ିକ ମଧ୍ୟ ରହିଛି ଚିରା କାଗଜ, କୁଳାଙ୍ଗାର, ଯାଜ୍ଞସେନୀ, କାଚଘର, ଗଣଧର୍ଷଣ, ଜାନୁଆର, ବନ୍ଧା ପଡ଼ିଗଲା, ପଣତକାନି, ମୋ ଶବ ମୁଁ ଦେଖୁଛି, ରାତି ଆଉ କେତେ ବାକି, ଏତେ ସରି ତତେ କିଏ କଲା, ବେଳେବେଳେ ଭୁଲ ହୋଇଯାଏ, ବାଘ ବୁଲୁଛି ରାଜଧାନୀରେ ଏବଂ ଗୌରୀ ନାନୀର ନୂଆ ଠିକଣାରେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି ରୀନା ପଣ୍ଡା। ରୀନା ପଣ୍ଡା ବିନୋଦ ରାଉତଙ୍କୁ ନିଜର ଗୁରୁ ରୂପେ ମାନୁଥିଲା ବେଳେ ନୟନ ଆଚାର୍ଯ୍ୟଙ୍କ ପ୍ରେରଣା ଏବଂ ପିତାତୁଲ୍ୟ ଲୋକନାଥ ଲେଙ୍କାଙ୍କର ଆଶୀର୍ବାଦ ଯୋଗୁଁ ଏତେ ବାଟରେ ପହଞ୍ଚି ପାରିଛନ୍ତି ବୋଲି କହନ୍ତି। ବର୍ତ୍ତମାନ ଜଲିଉଡ଼ରେ ରୀନା ପଣ୍ଡା ରାଜୁ ମିଶ୍ର ଯୋଡ଼ି କହିଲେ ସମସ୍ତେ ଜାଣନ୍ତି। ତାଙ୍କ ସ୍ୱାମୀ ରାଜୁ ମିଶ୍ର ଜଣେ ପ୍ରତିଷ୍ଠିତ ମ୍ୟୁଜିସିଆନ୍ ସହିତ ମଝିରେ ମଝିରେ ଯାତ୍ରା କମେଡ଼ି ମଧ୍ୟ କରନ୍ତି। ତ୍ରିନାଥ ଗଣନାଟ୍ୟରେ ଦୁହିଁଙ୍କର ପ୍ରଥମ ଦେଖା, ସେଠି ଦୁହିଁଙ୍କର ଭଲ ପାଇବା, ତ୍ରିନାଥ ମଞ୍ଚରେ ଦୁହିଁଙ୍କର ମୁଦି ବିନିମୟ ଓ ସେଇ ତ୍ରିନାଥରେ ସେମାନଙ୍କର ବିବାହ ହୋଇଥିଲା, ଯେଉଁଥିପାଇଁ ତ୍ରିନାଥକୁ କେବେ ଭୁଲି ପାରିନାହାନ୍ତି ରୀନା ପଣ୍ଡା। ଅଭିନୟ ହିଁ ଜଣେ ଅଭିନେତା ଓ ଅଭିନେତ୍ରୀର ପ୍ରକୃତ ପରିଚୟ। ମୋତେ ଯେତେବେଳେ ଯେଉଁ ଭୂମିକା ମିଳେ, ମୁଁ ତାକୁ ସୁଚାରୁ ରୂପେ ତୁଲାଇଥାଏ। ଶେଷ ପର୍ଯ୍ୟନ୍ତ ଭଲ ଅଭିନେତ୍ରୀରେ ହୋଇ ବଞ୍ଚି ରହିବି, ସେତିକି ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା ବୋଲି କହନ୍ତି ଏହି ଚର୍ଚ୍ଚିତ ଅଭିନେତ୍ରୀ ଜଣକ। ଏହା ହିଁ ଥିଲା ଅଭିନେତ୍ରୀ ରୀନା ପଣ୍ଡାଙ୍କର 28 ବର୍ଷର ଯାତ୍ରା କାହାଣୀ।